କଟକରେ ଆଇଓସିଏଲକୁ ପାଣି ବନ୍ଦ, କଟକରେ ଆଇଓସିଏଲକୁ ପାଣି ବନ୍ଦ କରାଯିବ। କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଏଭଳି ଚେତାବନୀ ଦେଇଛନ୍ତି ମହାନଦୀ ସୁରକ୍ଷା ମଞ୍ଚ। କଟକରୁ ଆଇଓସିଏଲ ପାଣି ନେବା ଦ୍ୱାରା ସହରବାସୀ ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହ ଧୀରେ ଧୀରେ ସହରର ଜଳସ୍ତର ଖସିବାରେ ଲାଗିଛି। ଆଗାମୀ କିଛି ବର୍ଷରେ ଏହା ଆହୁରି ତଳକୁ ଖସିଯିବ। ଅନ୍ୟପଟେ ଛତିଶଗଡ଼ ସରକାର ମହାନଦୀରେ ବ୍ରିଜ୍ ନିର୍ମାଣ କରି ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ଯଦି କେନ୍ଦ୍ର ସରକାର ମହାନଦୀ ଜଳ ବିବାଦର ତୁରନ୍ତ ସମାଧାନ ନ କରନ୍ତି, ତେବେ ବାଧ୍ୟ ହୋଇ ଆଇଓସିଏଲକୁ ପାଣି ବନ୍ଦ କରାଯିବ ବୋଲି ସଂଘ ଧମକ ଦେଇଛି। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି।
କେନ୍ଦ୍ର ସରକାର ପାଖରେ ଡିମାଣ୍ଡ ରଖୁଛୁ ଯେ ମହାନଦୀର ବିବାଦ ସେ ଜଲ୍ଦି ତୁଟେଇ ଦେଲେ, ଯଦି ନ ତୁଟେଇବେ ତାହେଲେ ଯେଉଁ ଆଇଓସିଏଲକୁ ପାଣି ଯାଉଛି କଟକରୁ, ଆମେ କଟକ ସହରବାସୀ ସେଟାକୁ ବନ୍ଦ କରିବୁ।
ନା, ସିଏ ହେଉଛି କଟକବାସୀଙ୍କୁ ନେଇକରି ତାଙ୍କର ସିଏ ସୁରକ୍ଷା ମଞ୍ଚ କରିଛନ୍ତି, ତାଙ୍କ ଆଭିମୁଖ୍ୟ ଅଲଗା, ଆମ ଦଳର ତ ଆଭିମୁଖ୍ୟ ଏକଦମ ଅଲଗା। ଆମେ ଯାହା ଯାହା ଆଭିମୁଖ୍ୟ ସେ ଅନୁସାରେ କାମ କରୁଛୁ। ନା, ସେମିତି ତାର ସମ୍ପର୍କ ହିଁ ନାହିଁ। ସେଇଟା ତାଙ୍କର ବ୍ୟକ୍ତିଗତ କଟକ ବାସିନ୍ଦାଙ୍କର କଥା, ତାଙ୍କର ଭାବନାତ୍ମକ କଥା, ସେମାନେ କ'ଣ କରୁଛନ୍ତି ତା ସାଙ୍ଗେ ଦଳର କିଛି ନାହିଁ।
ଆଇଓସିଏଲ୍ର ପାଣି ଆଉ ମହାନଦୀର ଆଜିର ସମସ୍ୟା ଦୁଇଟି ଅଲଗା ବିଷୟ। ରାଜ୍ୟ ସରକାରଙ୍କର ଅନୁମତି ଅନୁସାରେ ସେଠିକି ପାଣି ଯାଉଛି, ଆଇନ ଅନୁସାରେ ପାଣି ଯାଉଛି। ଯଦି କିଏ ଆଇନକୁ ହାତକୁ ନେବ, ରାଜ୍ୟ ସରକାର ଅଛନ୍ତି ତାକୁ ଦେଖିବା।